ଦୁଇଟି ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଲା ମିଆଁମାର। ତାସ ପତା ଭଳି ଭୁଶୁଡ଼ିଲା ବିଲଡିଂ, ଜୀବନ ବଞ୍ଚାଇବାକୁ ଲୋକ ଦୌଡ଼ିଲେ। ରିକ୍ଟର ସ୍କେଲରେ ତୀବ୍ରତା 7.2 ଓ 7.0 ରେକର୍ଡ। ଭୂକମ୍ପ ପରେ ସ୍ଥାନୀୟ ଲୋକ ଆତଙ୍କିତ, 49 ଜଣଙ୍କ ମିଳୁନି ପତ୍ତା। ଗତ 8 ମାସରେ 2483 ଅନୁସୂଚିତ ଜାତି ଜନଜାତି ଲୋକଙ୍କୁ ନିର୍ଯାତନା ଜନିତ ଘଟଣା। ଯାଜପୁରରେ ସର୍ବାଧିକ 269, କଟକରେ 159, ଜଗତସିଂହପୁରରେ 157। ରାଜ୍ୟରେ ବିଜେପି ସରକାର ପରେ ନିଯୁକ୍ତି ପାଇଛନ୍ତି 18,000ରୁ ଅଧିକ ଶିକ୍ଷକ। ଆଗକୁ ଖୁବ୍ ଶୀଘ୍ର ଆହୁରି 10,000 ଶିକ୍ଷକ ନିଯୁକ୍ତି ହେବେ। ମିଶ୍ରଣ ପରେ ବନ୍ଦ ହୋଇଥିବା ବିଦ୍ୟାଳୟ ପୁଣି ଖୋଲିପାରେ। ଛାତ୍ରଛାତ୍ରୀ ସଂଖ୍ୟା କମ୍ ଥିବା 5632ଟି ସ୍କୁଲକୁ ମିଶ୍ରଣ କରିଛନ୍ତି ପୂର୍ବ ବିଜେଡି ସରକାର। 100 ମିଟର ବ୍ୟବଧାନରେ ଥିବା 2152ଟି ସାଟେଲାଇଟ୍ ସ୍କୁଲକୁ ବି କରାଯାଇଛି ମିଶ୍ରଣ। ଏନେଇ ବିଧାନସଭାରେ ସୂଚନା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ରଖିଛନ୍ତି। ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ଓ ପେନ୍ସନ୍ ବୃଦ୍ଧି ନେଇ ବିଧାନସଭାରେ ଉଠିଲା ଦାବି। ଶୂନ୍ୟକାଳ ପ୍ରସଙ୍ଗ ଉଠାଇଲେ ବିରୋଧୀ। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ପ୍ରତିକ୍ରିୟା ରଖିଛନ୍ତି ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋ। ଛାତ୍ରୀଙ୍କ ସୁରକ୍ଷା ନେଇ ଆଦୌ ଚିନ୍ତିତ ନଥିଲେ କିଟ୍ କର୍ତ୍ତୃପକ୍ଷ। ସମ୍ବେଦନଶୀଳ ଘଟଣାକୁ ଅତି ହାଲକା ଭାବରେ ନେଇଥିଲେ କିଟ୍ କର୍ତ୍ତୃପକ୍ଷ। ୟୁଜିସି ଗାଇଡଲାଇନ୍ ଉଲ୍ଲଂଘନ, 4 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ପାକିସ୍ତାନରେ ସଂଖ୍ୟାଲଘୁଙ୍କ ବିରୁଦ୍ଧରେ ହେଉଥିବା ଅପରାଧ ଓ ଅତ୍ୟାଚାର ଉପରେ ଭାରତର କଡ଼ା ନଜର। ବହୁତ ନିକଟରୁ ଭାରତ ସରକାରଙ୍କ ତରଫରୁ ଟ୍ରାକ୍ କରାଯାଉଛି। ସମ୍ବଲର ସାହି ମସଜିଦ୍ ନିକଟରେ ନମାଜ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାକୁ ଆଖିରେ ରଖି ରାପିଡ୍ ଆକ୍ସନ ଫୋର୍ସ ପୋଲିସ କର୍ମଚାରୀ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ପ୍ରତି ମଣ୍ଡଳ ଓ ଗାଁରେ ପ୍ରବେଶ କରିବ ଆରଏସ୍ଏସ୍ ଶାଖା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଂଘର ପ୍ରାନ୍ତ ସଂଘ ଚାଳକ ସମୀର ମହାନ୍ତି। ମାଲଦ୍ୱୀପରେ 75ତମ ମାଇଲଖୁଣ୍ଟ ଡାଇଭ୍ ସହ ଗୌରବ ଅର୍ଜନ କଲେ ଓଡ଼ିଶାର ପ୍ରିୟଦର୍ଶୀ ପାଣିଗ୍ରାହୀ। 100 ଫୁଟ ଗଭୀରତାରେ ଅବତରଣ କରି ରେକର୍ଡ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଆଜି ଦ୍ୱାଦଶାହ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ଦ୍ୱାଦଶାହ ଆୟୋଜିତ ହୋଇଛି। ସୋନପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ସୁରେଶ ଦଳବେହେରାଙ୍କ ନାଁରେ ସାମ୍ନାକୁ ଆସିଛି ସଙ୍ଗୀନ ଅଭିଯୋଗ। ନିୟମ ବାହାରେ ଚାଲିଛି କର୍ମଚାରୀ ଛତେଇ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଯୋଡ଼ା ଥାନା ବାଂଶପାଣି ବେହେରା ହଣ୍ଟିଂରୁ ଲୁହାପଥର ଚୋରା ଚାଲାଣ ସମୟରେ ପୁଣି ଏକ ଟ୍ରକକୁ ଜବତ କରିଛି ଯୋଡ଼ା ପୋଲିସ। ବ୍ୟାଙ୍କ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ା ଘରୁ ଉଦ୍ଧାର ହେଲା ଆଇସିଆଇସିଆଇ ବ୍ୟାଙ୍କ କର୍ମଚାରୀଙ୍କ ମୃତଦେହ। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରିର ଘଟଣା। କୋରାପୁଟ ଲାଛନଗୁଡ଼ା ଗାଁରେ ପୋଲିସର ଚଢ଼ାଉ। ଚଢ଼ାଉରେ 1500 ଲିଟର ମହୁଲ ପୋଚ ନଷ୍ଟ କରାଯାଇଛି। କଣ୍ଟାମାଳ ପୋଲିସ ପକ୍ଷରୁ ମଲ୍ଲିକୁଦ ଗାଁ ନିକଟରେ ତେଲ ନଦୀ ଘାଟରେ ଚଢ଼ାଉ କରାଯାଇଛି। ବ୍ୟାପକ ଗଞ୍ଜେଇ ଜବତ କରାଯାଇଛି। ମାଫିଆ ଫେରାର। ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ କୋଶଳ ସେନା କରିଛି ଆମରଣ ଅନଶନ। ଉପଯୁକ୍ତ ଡାକ୍ତର, ବେଡ୍, ଆଇସିୟୁ, ନର୍ସ ପଦବୀ ପୂରଣ କରାଯାଉ ବୋଲି ଦାବି କଲେ। ଓଡ଼ିଶା ରାଜ୍ୟ ଦୁଗ୍ଧ ଉତ୍ପାଦକ ମହାସଂଘ ପକ୍ଷରୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଛେଦା ଗାଁରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ। କପ୍ତିପଦା ସୋନପୋଲରେ ଅଘଟଣ। ପୋଲ ତଳକୁ ଖସିଲା ଆମ୍ବୁଲାନ୍ସ। ଗଛରେ ବାଡ଼େଇ ହୋଇ ବିପଜ୍ଜନକ ଭାବରେ ଝୁଲି ରହିଲା ଆମ୍ବୁଲାନ୍ସ। ଘରେ ନିଆଁ ଲାଗିବା ଦେଖି ହାର୍ଟ ଆଟାକ୍ରେ ମାଲିକଙ୍କ ମୃତ୍ୟୁ। ଜଗତସିଂହପୁର ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଲୁଣିପୋଖରୀ ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି 4 ବଖରା ଘର ପାଉଁଶ। ରାଉରକେଲାରେ ଗୁଳିକାଣ୍ଡ। ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ। ପ୍ରଥମେ ବଚସା, ପରେ ଗୁଳିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଯୁବକ।